ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ମା ମାନସୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 150 ବର୍ଷ ହେବ ଏହି ପରମ୍ପରା ରହିଆସିଥିବା ବେଳେ ଚଳିତ ବର୍ଷ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାରରେ ସ୍ଥାନୀୟ ଅଂଶେଇକଳା ଗାଁରୁ ମାଙ୍କର ପ୍ରତିମୂର୍ତ୍ତିକୁ ଗାଁର ଭଦ୍ରବ୍ୟକ୍ତି, ଶ୍ରଦ୍ଧାଳୁ ଓ ଦେହୁରୀ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରି ଗାଁକୁ ଆଣି ଗାଁରେ ରହିଥିବା କୋଠି ଘରେ ରଖି ପ୍ରତିଦିନ ବିଧି ମୁତାବକ ପୂଜାର୍ଚ୍ଚନା କରିବା ପରେ ଗତ ବୁଧବାର ମଧ୍ୟରାତ୍ରିରେ ଗାଁରେ ରହିଥିବା ମଣ୍ଡପକୁ ବିଜେ କରାଇ ଆଜି ଶ୍ରଦ୍ଧାଳୁ ତଥା ମାନସିକଧାରୀ ମାନସିକ ପୂରଣ ନିମନ୍ତେ ନଡ଼ିଆ, କଦଳୀ, କୁକୁଡ଼ା, ହଂସ, ବୋଦା ବଳି ପ୍ରଦାନ କରିଥିଲେ।
ଆମ ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାତିର ଲୋକେ ବସବାସ କରନ୍ତି। ସେଥିମଧ୍ୟରୁ କୁମ୍ଭାର ଜାତି ଅନ୍ୟତମ। ତାଙ୍କର ପାରମ୍ପରିକ ପର୍ବପର୍ବାଣୀ ମଧ୍ୟରୁ କୁରାଳ ପଞ୍ଚମୀକୁ ମହାଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ପଞ୍ଚାୟତର ଓସ୍ତଚୁଡ଼ି ଗ୍ରାମର କୁମ୍ଭାର ସାହିରେ। 23 ବର୍ଷ ପୂର୍ବରୁ ଏହି ଅନୁଷ୍ଠାନ ଆରମ୍ଭ ହୋଇ ଆସୁଛି। ଏହି ପର୍ବ ଏବର୍ଷ ଡିସେମ୍ବର ମାସ 6 ତାରିଖରେ ଉଦ୍ଘାଟନ ହୋଇ 8 ତାରିଖରେ ଉଦଯାପନ ହୋଇଯାଇଛି। ସମୟ ସ୍ରୋତରେ ମଙ୍ଗୁଳି ବସନ୍ତିଆ ଦୃଷ୍ଟିହୀନ, ମନ ତାଙ୍କର ଦାନବୀର। ସେ ମହାକାଳପଡ଼ା ଅଞ୍ଚଳର ବିଜୟନଗର ନିକଟସ୍ଥ ବଢ଼ିହି ଗ୍ରାମରେ ଏକ ଛୋଟିଆ କୁଡ଼ିଆ ଘରେ ବସବାସ କରନ୍ତି। ଘରଟି ଚାଳଛପର ଉପରେ ମଧ୍ୟ ପାଲ ପଡ଼ିଛି। ମଙ୍ଗୁଳିଙ୍କ ନୀତିଦିନିଆ କର୍ମ ହେଉଛି ବିଭିନ୍ନ ସ୍ଥାନରେ ଥିବା ମଠ ଓ ମନ୍ଦିରକୁ ଯାଇ ଭଜନ ଗାଇ ଭିକ୍ଷା କରିବା। ଏଥିରୁ ଯାହା ରୋଜଗାର ହୁଏ, ସେ ଚଳିବା ପାଇଁ ରଖି ସେହି ମନ୍ଦିରରେ ଦାନ କରିଦେଇଥାନ୍ତି। ତାଙ୍କର କିଛି ଗଚ୍ଛିତ ଅର୍ଥରେ ସେ ହରପାର୍ବତୀ ମନ୍ଦିରରେ ପ୍ରସାଦ ଦାନ ଦେଇଥିଲେ। ମନ୍ଦିର ପୂଜକଙ୍କ କଥା ଅନୁସାରେ ଏହି କର୍ମରେ ମଙ୍ଗୁଳି 30,000 ଟଙ୍କା ପ୍ରଦାନ କରିଥିଲେ। ଏହିପରି ଜାଗୁଳାଇ ମନ୍ଦିରର କାର୍ଯ୍ୟ ପାଇଁ ମଧ୍ୟ 10,000 ଦାନ କରିଛନ୍ତି। ସେ ଜଗନ୍ନାଥଙ୍କ ଭଜନ ଜଣାଣ ଗାଇଥାନ୍ତି। ମଙ୍ଗୁଳି ବସନ୍ତିଆଙ୍କ ଏହି ଦାନ ଧାର୍ମିକ କାର୍ଯ୍ୟ ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ା ସ୍ଥିତ କନକମଞ୍ଜରୀ ମହିଳା ମହାବିଦ୍ୟାଳୟ ସଭାଗୃହଠାରେ ରବିବାର ଦିନ ଆନନ୍ଦପୁର ଲେଖକ ସମବାୟ ସମିତି ପକ୍ଷରୁ ସାମ୍ବତ୍ସରିକ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ କବିତା ପାଠ, ମୁଖପତ୍ର ଲୋକାର୍ପଣ, ସମ୍ମାନ ଅର୍ପଣ, ପୁସ୍ତକ ଉନ୍ମୋଚନ, ସାହିତ୍ୟ ଆଲୋଚନା ଏବଂ ସୁଭଦ୍ରା ପୁସ୍ତକ ଭଣ୍ଡାର ଦ୍ୱାରା ପୁସ୍ତକ ପ୍ରଦର୍ଶନ କରାଯାଇଥିଲା। ସାମ୍ବତ୍ସରିକ ଉତ୍ସବ ପାଳନର ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ବିଶେଷ ଅତିଥି ଭାବେ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବେ ଦିଲ୍ଲୀପ କୁମାର ଦାସ, ପୌରୋହିତ୍ୟରେ ଡକ୍ଟର ରାମଚନ୍ଦ୍ର ନାୟକ ପ୍ରମୁଖ ଯୋଗଦାନ କରିଥିବା ବେଳେ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ବସନ୍ତ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା, ପୌରୋହିତ ଭାବରେ ଶ୍ରୀଯୁକ୍ତ ଫାଲ୍ଗୁନୀ ମାଝୀଙ୍କ ଉପସ୍ଥିତି ରହି ଚଳିତ ବର୍ଷର ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ।